ଖରାରେ ଆଉଟୁ ପାଉଟୁ ରାଜ୍ୟବାସୀ। ଆଜି ରାଜ୍ୟରେ ଟାଇଁ ଟାଇଁ ଖରା ଅନୁଭୂତ ହୋଇଥିବା ବେଳେ ଆଗାମୀ 2 ଦିନରେ 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ ତାପମାତ୍ରା। 9 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଗ ଶୁଖିଲା ରହିବାକୁ ଥିବାବେଳେ 7 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହୋଇପାରେ। ଏପଟେ ପ୍ରଚଣ୍ଡ ତାତି ସାଙ୍ଗକୁ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜଧାନୀବାସୀ।
ବହୁତ ଖରା ଅଛି, ପ୍ରବଳ ଖରା ଅଛି। ଘରୁ ଆଜ୍ଞା ଏବେ ତ ଘରୁ ପଳେଇବା କଥା, କାମ ଲାଗିଥିଲେ ବୋଲି ଅଛୁ ଆଜ୍ଞା। ଏବେ କାମ ଛୁଟିକିରି ଯାଉଛି, ଖରା ସମ୍ଭାଳି ହେଉନାହିଁ ସାର୍।
बहुत मतलब ये बहुत हो रहा है, धूप बहुत हो रहा है, लेकिन क्या है ना, यहाँ पे देखता हूँ कि ड्राई बहुत है। मतलब ड्राई वाला जो होता है, जैसे हम लोग वेस्ट बंगाल से बिलोंग करते हैं, तो उसमें क्या होता है, गंगा होता है, गंगा से जो अपना क्या बोलते हैं, मॉइस्चराइजर होता है, वो मॉइस्चराइजर बहुत मतलब ज़्यादा होता है, तो उसमें उतना पसीना जाता है लेकिन उतना ड्राई वाला नहीं होता है। लेकिन यहाँ पे इतना ड्राई है, तो इसीलिए मतलब यहाँ पे ये मिल जाता है, तो गन्ने का रस पी के कम से कम थोड़ा राहत तो मिल ही जाता है आदमी को। और ये दादा भी बहुत अच्छा ये करवाता है, खाना पीना जो आता है सबको हेल्प भी करते हैं, पिलाता भी है, बहुत अच्छा है यहाँ पे। तो घर से कम से कम हमको तो जॉब करते हैं हम लोग, तो कम से कम हम लोग को निकलना है कम से कम 9 बजे से, तो 9 बजे से निकलते हैं, साइड में 10 बजे पहुँचते हैं, तो फिर निकलते कम से कम 5 बजे के बाद, क्योंकि हाँ 5 बजे से पहले निकलेंगे तो बहुत धूप होता है, कोई प्लानिंग नहीं कर पाते, इतना धूप है। ऐसा ज़्यादा मिसाल तो हो ही गया भुवनेश्वर में, तो वही बात है, तो देख रहा हूँ तो इसके हिसाब से ही चल रहा है।
ଯଦି ଦେଖିବା, ଗତ 24 ଘଣ୍ଟାରେ କାଁ ଭାଁ ଜାଗାରେ ବର୍ଷା ରେକର୍ଡ଼ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି କୋରାପୁଟଠାରେ ପଟାଙ୍ଗୀରେ 32.11 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ପାରଳାଖେମୁଣ୍ଡିରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 38.6 ଡିଗ୍ରୀ ସେଲସିୟସ୍। ଆଉ ଆଗାମୀ 5-7 ଦିନ ପାଇଁ ଯଦି ଦେଖିବା, ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଗାମୀ 24 ଘଣ୍ଟା ପାଇଁକି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକା ମାନେ 6 ତାରିଖ ପାଇଁ ବା ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 7 ତାରିଖ ପାଇଁ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ। ସେଥିପାଇଁକି ଯେମିତିକି ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। 8 ତାରିଖରେ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ ବି ହେବାର ସମ୍ଭାବନା ରହିଛି। ପବନର ଗତି ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। ଆଉ 9 ତାରିଖ ଦିନ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ 10 ତାରିଖ, 11 ତାରିଖରେ ବି ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଦିନ ତାପମାତ୍ରା, ମ୍ୟାକ୍ସିମମ୍ ଟେମ୍ପରେଚର, ଏବେ ବର୍ତ୍ତମାନ ଯେଉଁ 24 ଲାଷ୍ଟ 24 ଆୱାର୍ସ ଯଦି ଦେଖିବା, ବହୁତ ଜାଗାରେ ଫଲ୍ ହେଇଛି, ହ୍ରାସ ପାଇଛି। ଆଉ ବର୍ତ୍ତମାନ ନର୍ମାଲ ଠାରୁ, ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ବିଲୋ ନର୍ମାଲ ରହିଛି। ଆଉ ବର୍ତ୍ତମାନ ଆଗାମୀ 2 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ବା 2 ଟୁ 4 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଦିନ ତାପମାତ୍ରାରେ।
ସେପଟେ ଗ୍ରୀଷ୍ମ ଅଧାରୁ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ସରକାରୀ ନଳକୂପ ଅଚଳ କାରଣରୁ ବାଧ୍ୟ ହୋଇ ନଦୀ ଜଳ ବ୍ୟବହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର। ଏଠାରେ ବସବାସ କରୁଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିଦିନ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଗାଁରେ ଥିବା ସରକାରୀ ନଳକୂପଟି ଅଚଳ ହୋଇଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ସଜାଡ଼ ହୋଇପାରିନି। ବାଧ୍ୟ ହୋଇ ଲୋକେ ପାଖ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି।
ଗାଁରେ ଥିବା ଆଉ ଦୁଇଟି ନଳକୂପରୁ ମଧୁର ଜଳ ନ ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ପାଖ ଖରସ୍ରୋତା ନଦୀରୁ ପାଣି ଆସୁଛି ସତ, କିନ୍ତୁ କିଭଳି ଆସୁଛି ତାକୁ ଭଲ ଭାବେ ଟିକେ ଦେଖନ୍ତୁ। ଡହ ଡହ ଖରାରେ ମହିଳାମାନେ ଚାଲି ଚାଲି ପାଣି ଆଣିବାକୁ ଯାଉଛନ୍ତି। ଏପରିକି ନଦୀରେ କୁମ୍ଭୀର ଭୟ ଥାଇ ମଧ୍ୟ ପାଣି ପାଇଁ ଲୋକେ ବାଧ୍ୟ ହୋଇ ଯାଉଛନ୍ତି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆରେ ବର୍ଷେ ହେଲା ଏଠି ଟ୍ୟୁବୱେଲ୍ ନାହିଁ, ଆମେ ଭାରି ହଇରାଣ ହେଉଛୁ। ନଈ ପାଣି ଆଣିକି ପିଉଛୁ, ସେଥିରେ ଗୋରୁ ଯାଉଛି, ସବୁ ଶବ ଯାଉଛି, ଆମେ ସେଇଆକୁ ଆଣିକି ପାଣି ପିଉଛୁ। ଆମର ଯେଉଁ ପର୍ସନାଲ୍ ଆମେ ଯେଉଁ ଟ୍ୟୁବୱେଲ୍ ସବୁ ଖୋଳିଛୁ, ସେଇଟା ପୁରା ଲୁଣି ପାଣି। ସେ ପାଣିକୁ ଥାଇକି, ଟ୍ୟୁବୱେଲ୍ ଥାଇକି କିଛି ଲାଭ ନାହିଁ। ଏଇଠି ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ଟା ବର୍ଷେ ହେଲା ଖରାପ ହେଲାଣି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଯେଉଁଠି ଟ୍ୟୁବୱେଲ୍ ଅଛି ବି ଆମେ ଯିବା ପାଇଁ ବହୁତ ଅସୁବିଧା ଆମକୁ। ନଈରୁ ଆଣିକି ପିଉଛୁ ପାଣି, ଖାଇକି ତ ପାଣି ଟୋପେ ପିଇବାକୁ ନାହିଁ, ଆଉ ହଇରାଣ ହେଉଛୁ। ଲୁଣି ପାଣି ଆଣିକି ପିଉଛୁ, ସେ ନଈରୁ ଆଣିକି ବି ପାଣି ପିଉଛୁ।
ସମସ୍ୟା ଆମର ପା ବର୍ଷେ ହେଲାଣି ଟ୍ୟୁବୱେଲ୍ଟି ଖରାପ ରହିବାରୁ ଆମେ ନଦୀକି ପାଣି ପାଇଁ ଯାଉଛୁ। କୁମ୍ଭୀର ଭୟରେ ବି ଆମେ ପାଣି କେତେ କଷ୍ଟରେ ନେଇକି ପାଣି ଟିକେ ଆସୁଛୁ। ଛୁଆ ପିଲାଙ୍କୁ ଛାଡ଼ୁନୁ ନଦୀକି, କାରଣ ଆମେ ଦେଖିଛୁ ସେ କୁମ୍ଭୀରକୁ ବି। ଆଉ ତେଣୁକରି ଦୁନିଆ ମଢ଼ ବି ଭାସୁଛି, ତାକୁ ବି ଆଡ଼େଇକି ଆମେ ପାଣି ନେଇକି ଆସୁଛୁ। ବେମାର ବି ବାହାରୁଛି ଆମ ଠାଇଁ। ଆଉ କ'ଣ କରିବୁ? ଯେଉଁଠି ଟ୍ୟୁବୱେଲ୍ଟି ନ ବାଗଉଛନ୍ତି, ଆମେ ବହୁତ କଷ୍ଟରେ ପାଣି ଟିକେ ପିଉଛୁ। ଆମେ ଅଭିଯୋଗ ଯାଇକି ଆନ୍ଦୋଳନ କରିବୁ, ଆଉ କ'ଣ ବସିକି ଆଉ।
ଆଜି ଗୋଟେ ଦରଖାସ୍ତ ସେ ସମ୍ବନ୍ଧରେ ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକି ଦେଇଛି RWSS। ସେ ତାଙ୍କୁ ଅର୍ଡ଼ର ବି କରାଯାଇଛି, ଯଥାଶୀଘ୍ର ତାଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବେ। ନା, ସେମିତି ମୋ ନଜରରେ ନାହିଁ। ଆମର କମ୍ପ୍ଲେନ୍ ଲିଷ୍ଟ ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ। ଆଉ ଏସି ମାନେ ତତ୍ପର ଅଛନ୍ତି। ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି, ସେଥିପାଇଁ ପାର୍ଟସ୍ ରହିଛି। 2ଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି। ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ଲୋକଙ୍କ ସଚେତନତା ଅଭାବରୁ ପ୍ରତିବର୍ଷ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସାଙ୍ଗକୁ ବିଜୁଳି ବିଭ୍ରାଟ ମଧ୍ୟ ଅଧିକ କଷ୍ଟ ଦେଉଛି। ସେଥିଲାଗି ଶକ୍ତି ବିଭାଗଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ସଚେତନ ହେବା ନିତାନ୍ତ ଆବଶ୍ୟକ। ଯାଜପୁରରୁ ହିମାଂଶୁ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।